ସହରରେ ଏବେ ଦିନକୁ ଦିନ ବଢୁଛି ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣାରେ ବି ଚାଲିଯାଉଛି ଜୀବନ। ସବୁଦିନ ଟ୍ରାଫିକ୍ ଜାମ୍ରେ ଫସି ଦହଗଞ୍ଜ ହେଉଛନ୍ତି ସାଧାରଣ ଲୋକେ। ତେବେ ଏସବୁର ସମସ୍ୟାରୁ ମୁକ୍ତି ପାଇବାର ଆସିଯାଇଛି ସଲ୍ୟୁସନ୍, ଯାହା ପ୍ରାରମ୍ଭିକ ଭାବେ ଉତ୍ତରପ୍ରଦେଶର ବାରାଣାସୀରୁ ଆରମ୍ଭ ହୋଇଛି। 2 ଅକ୍ଟୋବର ଗୁରୁବାର ଦିନ ଭାରତର ପ୍ରଥମ ସହରାଞ୍ଚଳ ସାର୍ବଜନୀନ ପରିବହନ ରୋପୱେ ପାଇଁ ପରୀକ୍ଷଣ ବାରାଣାସୀରେ କରାଯାଇଛି, ଯାହା ସ୍ଥାୟୀ ସହରାଞ୍ଚଳ ଗତିଶୀଳତାରେ ଏକ ପ୍ରମୁଖ ପଦକ୍ଷେପ। 815 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 3.8 କିଲୋମିଟରର କରିଡରରେ ପାଞ୍ଚଟି ଷ୍ଟେସନ ଏବଂ 148 ଗୁଣ୍ଡୋଲା ରହିବ। ରୋପୱେର ଲକ୍ଷ୍ୟ ହେଉଛି ପ୍ରତିଦିନ ପ୍ରାୟ 1 ଲକ୍ଷ ଯାତ୍ରୀଙ୍କୁ ପରିବହନ କରିବା, ଯାହା ସାରା ସହରରେ ସଂଯୋଗୀକରଣକୁ ବୃଦ୍ଧି କରିବ। ବାରାଣାସୀ ଡେଭଲପମେଣ୍ଟ ଅଥରିଟିର ଉପାଧ୍ୟକ୍ଷ ପୁଲକିତ ଗର୍ଗ କହିଛନ୍ତି ଯେ ବାରାଣାସୀକୁ ଏକ ଅତ୍ୟନ୍ତ ଦୂରଦୃଷ୍ଟିପୂର୍ଣ୍ଣ ରୋପୱେ ପ୍ରକଳ୍ପ ଆସୁଛି, ଯେଉଁଥିରେ ପ୍ରଶସ୍ତ ଯାତ୍ରୀ ପ୍ରତୀକ୍ଷା ସ୍ଥଳ ଏବଂ ଯାତ୍ରୀ ଅନୁକୂଳ ସୁବିଧା ସହିତ ପାଞ୍ଚଟି ଷ୍ଟେସନ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରକଳ୍ପ ମୋଟ ମୂଲ୍ୟରେ 15 ବର୍ଷର କାର୍ଯ୍ୟ ଏବଂ ରକ୍ଷଣାବେକ୍ଷଣ ଅନ୍ତର୍ଭୁକ୍ତ। ଏଥିରେ ମୋଟ 3.8 କିଲୋମିଟର ଲମ୍ବା କରିଡର ଅଛି, ଯେଉଁଥିରେ ପାଞ୍ଚଟି ଷ୍ଟେସନ ରହିବ। ଏ ସମସ୍ତ ଷ୍ଟେସନରେ ଯାତ୍ରୀଙ୍କ ଆରାମ ପାଇଁ ବିଭିନ୍ନ ସୁବିଧା ଉପଲବ୍ଧ ହେବ। ସମସ୍ତ ଷ୍ଟେସନରେ ବଡ଼ ଅପେକ୍ଷା ଏବଂ ହୋଲ୍ଡିଂ ଏରିଆ ମଧ୍ୟ ନିର୍ମାଣ କରାଯାଉଛି। ଅସୁବିଧା ସମୟରେ ଉଦ୍ଧାର ପାଇଁ ଏଥିରେ ଲେଭେଲ 3 ଉଦ୍ଧାର ବ୍ୟବସ୍ଥା ରହିଛି। 15 ବର୍ଷ ପରିଚାଳନା ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକୁ ମିଶାଇ ପ୍ରକଳ୍ପର ମୂଲ୍ୟ 815 କୋଟି ଟଙ୍କା ରହିଛି। ରୋପୱେଟି National Highway Logistics Management Limited ଦ୍ୱାରା ବିକଶିତ ହେଉଛି। ଏହି ରୋପୱେ ପ୍ରକଳ୍ପ ବାରାଣାସୀରେ ସହରାଞ୍ଚଳ ପରିବହନରେ ଉଲ୍ଲେଖନୀୟ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ପୂର୍ବରୁ 2023-24 ପାଇଁ ଉତ୍ତରପ୍ରଦେଶ ବଜେଟ୍ରେ ରାଜ୍ୟରେ ରେଳ ଏବଂ ରୋପୱେ ସଂଯୋଗୀକରଣ ବୃଦ୍ଧି ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା। ବାରାଣାସୀରେ ସାର୍ବଜନୀନ ପରିବହନ ପାଇଁ ଭାରତର ପ୍ରଥମ ରୋପୱେ ପ୍ରକଳ୍ପକୁ ବିଶେଷ ପ୍ରାଥମିକତା ଦିଆଯାଇଥିଲା। ଏବେ ଏହାର ଟ୍ରାଏଲ ରନ୍ ଚାଲିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।